ତେବେ ୬ ଜଣ ଭାରତୀୟ ଖେଳାଳିଙ୍କ ପାଇଁ ମହିନ୍ଦ୍ରାର ବଡ଼ ଘୋଷଣା। ବିଜୟର ଉପହାର ସ୍ୱରୂପ ୬ ଖେଳାଳିଙ୍କୁ ମିଳିବ ମହିନ୍ଦ୍ରା କାର୍। ଭାରତର ୬ ଯୁବ ଉଦୀୟମାନ ଖେଳାଳିଙ୍କୁ କାର୍ ଦେବେ ଭାରତର ବିଶିଷ୍ଟ ଉଦ୍ୟୋଗୀ ଆନନ୍ଦ ମହିନ୍ଦ୍ରା। ଗରିବୀ ଗଳିରୁ ଯେତେବେଳେ ଗୋଟିଏ ଉଦୀୟମାନ ପ୍ରତିଭା ଆଗକୁ ଆସିଥାଏ, ସେତେବେଳେ ଆନନ୍ଦ ମହିନ୍ଦ୍ରା ତାଙ୍କ ପାଇଁ ସିଡ଼ି ସଦୃଶ ଛିଡ଼ା ହୋଇଥାନ୍ତି ଆଉ ତାଙ୍କୁ ଉପରକୁ ଉଠିବାକୁ ରାସ୍ତା ଦେଖାନ୍ତି। ଠିକ୍ ଏଭଳି ଘଟଣା ଦେଖିବାକୁ ମିଳିଛି କ୍ରିକେଟ କ୍ଷେତ୍ରରେ। ତେବେ ଆନନ୍ଦ ମହିନ୍ଦ୍ରାଙ୍କ ପାଇଁ ଏହି ଘଟଣା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏପରି ଅନେକ କାମ କରି ସେ ଚର୍ଚ୍ଚାରେ ରହିଥାନ୍ତି। ଏଭଳି କାମ ପାଇଁ ସେ ଓଡ଼ିଶାରେ ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲେ। ମାଲକାନଗିରି ନଦୀ ପାର ହେବାକୁ ଲୋକମାନଙ୍କ କଷ୍ଟ ଦେଖି ଆନନ୍ଦ ମହିନ୍ଦ୍ରା ତାଙ୍କୁ ବୋଟ୍ ଦେବେ ବୋଲି କହିଥିଲେ। ଏଥିସହିତ ଗରିବ ଲୋକଙ୍କ ପ୍ରତିଭାକୁ ମଧ୍ୟ ସବୁବେଳେ ସାମ୍ନାକୁ ଆଣିବାକୁ ଚେଷ୍ଟା କରନ୍ତି ଭାରତର ଏହି ବିଶିଷ୍ଟ ଉଦ୍ୟୋଗୀ। ଏହି ଖେଳାଳିମାନେ ଦେଶର ଛୋଟିଆ ଗାଁରୁ ଆସି ଭାରତକୁ ଅଷ୍ଟ୍ରେଲିଆ ମାଟିରେ ଐତିହାସିକ ବିଜୟ ଦେବାରେ ସହାୟତା କରିଛନ୍ତି। ତେବେ ଏଥର ସେ ୬ ଜଣ କ୍ରିକେଟରଙ୍କ ପାଇଁ ଏହି ଘୋଷଣା କରିଛନ୍ତି। ଗୋଟିଏ ଗରିବ ପରିବାର ଏବଂ ଛୋଟ ଗାଁରୁ ଆସି ଏହି ଖେଳାଳିମାନେ ଯେଉଁ ପ୍ରଦର୍ଶନ କରିଥିଲେ, ତାହା ସାରା ବିଶ୍ୱ ଦେଖିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ରେ ଏହି ଖେଳାଳିମାନଙ୍କ ଅନେକ ଯୋଗଦାନ ରହିଥିଲା। ତେବେ ଆନନ୍ଦ ମହିନ୍ଦ୍ରା ଯେଉଁ ୬ ଜଣ ଖେଳାଳିଙ୍କୁ କାର୍ ଗିଫ୍ଟ କରିବେ, ସେମାନେ ହେଲେ ଶୁଭମନ ଗିଲ୍, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ଟି ନଟରାଜନ, ନବଦୀପ ସୈନି ଏବଂ ଶାର୍ଦୁଲ ଠାକୁର। ଏହି ଯୁବ କ୍ରିକେଟରମାନଙ୍କ ମଧ୍ୟରୁ ୫ ଜଣ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ଆଉ ନିଜ ଡେବ୍ୟୁ ମ୍ୟାଚ୍ରେ ଏଭଳି ପ୍ରଦର୍ଶନ କରିଥିଲେ ଯେ ସାରା ବିଶ୍ୱ ଚକିତ ହୋଇଯାଇଥିଲା। ଖାଲି ସାରା ବିଶ୍ୱ ନୁହେଁ, ଏହି ଖେଳାଳିମାନେ ଆନନ୍ଦ ମହିନ୍ଦ୍ରାଙ୍କ ମଧ୍ୟ ମନ କିଣି ନେଇଥିଲେ। ତେଣୁ ଆନନ୍ଦ ମହିନ୍ଦ୍ରା ଏହିସବୁ ଖେଳାଳିମାନଙ୍କ ପାଇଁ ମହିନ୍ଦ୍ରା ଥାର ଏସ୍ୟୁଭି କାର୍ ଦେବାକୁ ଘୋଷଣା କରିଛନ୍ତି।